ନମସ୍କାର, ମୋ ନାଁ ପ୍ରମୋଦିନୀ ଖଟୁଆ, ମୁଁ ଶଙ୍କରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ଗ୍ରାମରେ ଥିଲା ତ ଆମର ଯେଉଁ ଦଶହରା ଭସାଣି ମେଢ଼ ଥିଲା, ତାର ଆଜି ବିସର୍ଜନ ହେବାକୁ ଯାଉଛନ୍ତି। କାର୍ଯ୍ୟକ୍ରମ ତ ସବୁ ମେଢ଼ ପ୍ରସେସନ୍ ହେଇକି ଯାଉଛନ୍ତି, ଧୁମଧାମରେ ପ୍ରସେସନ୍ଟା ଚାଲିଛି। ତ ସମସ୍ତେ ଖୁସିବାସିରେ ଶାନ୍ତି ଶୃଙ୍ଖଳା ସହିତ ଭସାଣିଟାକୁ ଉପଭୋଗ କରୁଛନ୍ତି। ଖାଲି ବର୍ଷା ଟିକେ ହେଇଗଲା, ତ ମାଆଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇକି ଚାଲିଛି। ବାର୍ତ୍ତା ମାଆଙ୍କ ପାଖରେ ଏତିକି ବାର୍ତ୍ତା ରଖୁଛି ଭଗବାନଙ୍କୁ ଯେ ବିଗତ ବର୍ଷ ଯେମିତି ଆସୁଛି, ଏବେ ଯେମିତି ମାନେ ସବୁ ଦୁଃଖକୁ ଭୁଲିକି ଭଗବାନ ସମସ୍ତଙ୍କୁ ସୁଖ ଆଉ ସମୃଦ୍ଧି ଦିଅନ୍ତୁ, ସମସ୍ତଙ୍କ ଜୀବନ ଯେମିତି ସୁଖମୟ ହେଉ। ଆଉ ଏତିକି ହିଁ ବାର୍ତ୍ତା ଦେଉଛି, ସମସ୍ତଙ୍କ ଭିତରେ ବାଛ ବିଚାର ବାହାର କରି ସମସ୍ତେ ଅହିଂସାକୁ ଆପଣେଇକି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ। ଧନ୍ୟବାଦ।
ମୋ ନାଁ ରମେଶ କୁମାର ହାତୀ। ମୁଁ ଗାଁର ଜଣେ ମେମ୍ବର ପୂଜା କମିଟିର ଏବଂ ତା ସହିତ ଜୟଦୁର୍ଗା କ୍ଲବର ଗଭର୍ଣ୍ଣିଂ ବୋର୍ଡ଼ର ମେମ୍ବର ଅଛି। ଆମର ଏଇ ବର୍ଷର ମା ଦୁର୍ଗା ଏବଂ ମହାଦେବଙ୍କର ଯେଉଁ ପୂଜା ଚାରୋଟି ମଣ୍ଡପ 9 ତାରିଖ ଦିନ ଆମର ଯାତ୍ରା ପଡ଼ିଆଠାରେ ଅବସ୍ଥାନ କରିଥିଲେ ରାତି 10ଟା ବେଳକୁ ଏବଂ ଆଜି ଦିନରେ 10 ତାରିଖ ଦିନ ଦିନ 10:30 ବେଳୁ ଷ୍ଟାର୍ଟ ହୋଇ ରାତି 10ଟା ମଧ୍ୟରେ ଆମର ବିସର୍ଜନ ହେବେ ପ୍ରତ୍ୟେକ ମେଢ଼। ଏବଂ ଏହି ମେଢ଼ ଉତ୍ସବର ଏ ବର୍ଷ ନିଆରା ପାଳନ କରିବା ପାଇଁ ଜୟଦୁର୍ଗା କ୍ଲବ ତରଫରୁ ଏକ ନୂତନ କାର୍ଯ୍ୟକ୍ରମ କରାଗଲା। ପ୍ରତ୍ୟେକ ମେଢ଼କୁ ସମ୍ବର୍ଦ୍ଧନା କରାଯିବ ଏବଂ ମେଢ଼ର ମୁରବୀମାନଙ୍କୁ ସମ୍ବର୍ଦ୍ଧନା କରାଯିବ। ଏହି କାର୍ଯ୍ୟକ୍ରମରେ ଆମ ଜୟଦୁର୍ଗା କ୍ଲବର ସଭାପତି, ସମ୍ପାଦକ, କାର୍ଯ୍ୟକାରୀ ସଭାପତି ଏବଂ କ୍ଲବର ସମସ୍ତ ମେମ୍ବର ରହି ଏବଂ ଗାଁର ମୁରବୀ ଏବଂ ଗାଁର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ରହି ସମସ୍ତ ମେଢ଼କୁ ସମ୍ବର୍ଦ୍ଧନା ଦେବା ସହିତ ଉତ୍ସାହିତ ଅଛନ୍ତି। ବାର୍ତ୍ତା ରହିବ, ଏମିତି ପୂଜା ପ୍ରତ୍ୟେକ ବର୍ଷ ହେଉ, ମାଆଙ୍କର ଆଶୀର୍ବାଦ ଆମ କ୍ଲବ ପ୍ରତି ଥାଉ ଏବଂ ଶଙ୍କରପୁର ପଞ୍ଚାୟତର ସମସ୍ତ ପୂଜା କମିଟି ପ୍ରତି ଥାଉ। ଏବଂ ବାର୍ତ୍ତା ରହିବ, ଏମିତି ମେଢ଼ ଶାନ୍ତି ଶୃଙ୍ଖଳା ସହିତ ଆଗାମୀ ଦିନରେ ଆହୁରି ବଡ଼ ଆଡ଼ମ୍ବରରେ ପାଳନ କରାଯିବ। ମାଆଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ରହିଥାଉ, ମାଆଙ୍କ ପାଖରେ ମୋର ଏତିକି ଗୁହାରି।
ମୁଁ ସରୋଜ କୁମାର ଖଟୁଆ, ସରପଞ୍ଚଙ୍କ ପ୍ରତିନିଧି, ଶଙ୍କରପୁର ଗ୍ରାମ ପଞ୍ଚାୟତ। ଆଜି ଭସାଣି ଉତ୍ସବ ଆମର କୁମାର ପୂର୍ଣ୍ଣିମା 2 ଦିନ ପାଳନ କରାଯାଏ। ପ୍ରଥମ ଦିନ ତ ଆମର ମେଢ଼ ଆସିକି ପଡ଼ିଆରେ ଅବସ୍ଥାପନ କଲା। ତାପରେ ଆଜି ହେଉଛି ଭସାଣି କାର୍ଯ୍ୟକ୍ରମ। ଭସାଣି କାର୍ଯ୍ୟକ୍ରମ ଯାହା ହଉ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଉଛି ଆଉ ହେବ। ଆଉ ବାର୍ତ୍ତା ଏହା ଦେବି ଯେ ଭାଇଚାରା ସୃଷ୍ଟି ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଆଜି କୁମାର ପୂର୍ଣ୍ଣିମା ଉତ୍ସବରେ ସମସ୍ତେ ଶାନ୍ତି ମୈତ୍ରୀ ବଜାୟ ରଖନ୍ତୁ। ଧନ୍ୟବାଦ।
ସୁକାନ୍ତ କୁମାର ରାଉତ, ସମିତି ସଭ୍ୟ, ଶଙ୍କରପୁର ଗ୍ରାମ ପଞ୍ଚାୟତ। ପ୍ରଥମେ ଶଙ୍କରପୁର ଗ୍ରାମ ପଞ୍ଚାୟତ ତରଫରୁ ଦଶହରା ତଥା କୁମାର ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅର୍ପଣ କରୁଛି। ଏହା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗତ 9 ତାରିଖରେ ମେଲଣ ହୋଇଥିଲା ଏବଂ ଆଜି ତା'ର ସମାପନ ଉତ୍ସବ ପାଳନ କରାଯାଉଛି ଏବଂ ଭକ୍ତମାନେ ବହୁତ ଆନନ୍ଦର ସହିତ ମେଲଣକୁ ଉତ୍ସବକୁ ପାଳନ କରୁଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆମର ଏଠି ଜୟଦୁର୍ଗା କ୍ଲବ ତରଫରୁ ସମସ୍ତ ମୁରବୀମାନଙ୍କୁ ଏବଂ ମେଢ଼କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ଭଗବାନଙ୍କ ଦ୍ୱାରା ସମସ୍ତଙ୍କର ଭାଇଚାରା ସୃଷ୍ଟି ହେଉ ଏବଂ ସମସ୍ତଙ୍କର ମଙ୍ଗଳ ହେଉ।